ନମସ୍କାର। ଯେତେବେଳେ ପୁରା ରାଜ୍ୟ ନୂଆପଡ଼ା ବାଇ ଇଲେକ୍ସନକୁ ନେଇକି ବ୍ୟସ୍ତ ଅଛି, ବେଇମାନି ଆଉ ପାଣ୍ଡୁ ଆଉ ପେଣ୍ଡୁ, ଆର ଶବ୍ଦଟା ଆମେ କହିଲୁ ନାହିଁ, ଏ ଅପଶବ୍ଦକୁ ନେଇକି ପୁରା public discourse, political discourse, media ଏମାନେ ସମସ୍ତେ ବ୍ୟସ୍ତ ଅଛନ୍ତି। ୟାରି ଆଢ଼ୁଆଳରେ ବିଜେପି ସରକାରର ସବୁଠାରୁ ବଡ଼ ଅଘଟଣର ରିପୋର୍ଟ ଆସିଛି ଆଉ ଏ ରିପୋର୍ଟ ବାବଦରେ ଚର୍ଚ୍ଚା ମଧ୍ୟ ହେଉନାହିଁ। ଏ ଓଡ଼ିଆ ଜାତିର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସବୁଠାରୁ ବଡ଼ ନୀତିକ୍ରାନ୍ତି ଆଉ ପର୍ବ ପବିତ୍ର ଘୋଷ ଯାତ୍ରାରେ ଯେଉଁ ଦଳା ଚକଟା ହେଲା, ସେ ଦଳା ଚକଟାରେ 3 ଜଣ ଭକ୍ତଙ୍କର ମୃତ୍ୟୁ ଘଟିଲା, ପାଖାପାଖି 20ରୁ 25 ଜଣ ଆହତ ହେଲେ। ଇତିମଧ୍ୟରୁ କିଛି ଜଣ ଏପର୍ଯ୍ୟନ୍ତ ଚିକିତ୍ସିତ ହେଉଛନ୍ତି। ଏହାର ରିପୋର୍ଟକୁ ଡେଭଲପମେଣ୍ଟ କମିଶନର, ବରିଷ୍ଠ ବ୍ୟୁରୋକ୍ରାଟ ଅନୁ ଗର୍ଗ ଇତିମଧ୍ୟରେ ସରକାରକୁ ଦେଇଛନ୍ତି। ଆଉ ଏ ରିପୋର୍ଟରେ ଯେଉଁ ଫାଇଣ୍ଡିଙ୍ଗସ୍ ବାହାରିଛି ବା ତଦନ୍ତରୁ ଯାହା ବାହାରିଛି, ଏହା କହୁଛି କି ପୁଲିସ ହିଁ ସବୁଠାରୁ ମୁଖ୍ୟ ଅଭିଯୁକ୍ତ। ପୁଲିସର ଅବହେଳା ପାଇଁ ଆଉ ପୁଲିସ ଯୋଗୁଁ ହିଁ ଏ ଦଳା ଚକଟା ହେଲା। ଆଉ ପୁଲିସ ପାଖରେ ମଧ୍ୟ ଥିଲା ୟାର ନିଦାନ। ଯଦି ପୋଲିସ ଚାହିଁଥାନ୍ତା, ତାହେଲେ ଏ ଦଳା ଚକଟା ଘଟି ନଥାନ୍ତା ଆଉ ନିରୀହ ଭକ୍ତଙ୍କର ଜୀବନ ହାନି ହେଇନଥାନ୍ତା। ଅର୍ଥାତ୍ ପୁଲିସର ଲାପରବାହୀ ପଛର କାରଣ ଯେଉଁ କୁହାଯାଉଛି, ତାହା ହେଉଛି ଯେ କରପସନ, କେୟାରଲେସନେସ୍ ହେଉଛି ସବୁଠାରୁ ବଡ଼ ଘଟଣା। ଯୋଉ ଯୋଉ ବଡ଼ ବଡ଼ ପୋଲିସ ଅଧିକାରୀଙ୍କୁ ୟା ଭିତରକୁ, ପ୍ରଶ୍ନ ଘେର ଭିତରକୁ ଆସିବା କଥା ବା ତଦନ୍ତ ଘେର ଭିତରକୁ ଆସିବା କଥା, ତାକୁ ଚାଲାକି କଲା ଭଳି ଏ ରିପୋର୍ଟକୁ ଦେଖିଲା ପରେ ସ୍ପଷ୍ଟ ହେଉଛି କେଉଁମାନଙ୍କୁ ଧରିବା କଥା। କିନ୍ତୁ ଅନୁ ଗର୍ଗ ତାଙ୍କ ରିପୋର୍ଟରେ ଏଇମାନଙ୍କୁ ଗଳା ବାଟରେ ଖସେଇ ଦେଇଛନ୍ତି। ସତ୍ୟପାଠରେ ଆମେ ସେଇ ସେଇ ପ୍ରଶ୍ନକୁ ନେଇଛୁ, ଯୋଉ ପ୍ରଶ୍ନକୁ ଏପର୍ଯ୍ୟନ୍ତ ଓଡ଼ିଶାର ମିଡିଆ, ଓଡ଼ିଶାର ପଲିଟିକାଲ ଲିଡରସିପ୍ ଏପର୍ଯ୍ୟନ୍ତ ଏ ପ୍ରଶ୍ନକୁ ଉଠେଇ ନାହାନ୍ତି। କେବଳ ରାଜନୈତିକ ତୁ ତୁ ମେ ମେ ଭିତରେ ଇଏ ପୁରା ଦଳା ଚକଟାର ଡିବେଟ୍ ବା ବିତର୍କ ବା ୟା ନାରେଟିଭ୍ସକୁ ପୁରାପୁରି ଭାବରେ ଇଏ ଚାପି ଦିଆଗଲା ମାଟି ତଳେ। ସୋ ଆଜି ସତ୍ୟପାଠର ଖୁଲାସା ହେଉଛି ସେଇ ପ୍ରଶ୍ନକୁ ନେଇକି, କାରଣ କେବଳ ଦୁଇ ଜଣ ପୁଲିସ ଅଧିକାରୀଙ୍କୁ ଏମାନେ ଯେତେବେଳେ ସସ୍ପେଣ୍ଡ କଲେ, ଜଣେ ହେଉଛନ୍ତି ଅକ୍ଷୟ କୁମାର ପାଢ଼ୀ, ଯିଏକି ଓଡ଼ିଶା ଷ୍ଟେଟ୍ ଆର୍ମ ପୁଲିସ ଥାର୍ଡ ବାଟାଲିୟନ କୋରାପୁଟର କମାଣ୍ଡାଣ୍ଟ, ଆଉ ଜଣେ ହେଉଛନ୍ତି, ସରି, ଅଜୟ କୁମାର ପାଢ଼ୀ, ଆଉ ଜଣେ ହେଉଛନ୍ତି ବିଷ୍ଣୁ ପ୍ରସାଦ ପତି, ଯିଏକି ଡିସିପି ହେଡକ୍ୱାର୍ଟର କମିଶନରେଟ୍ ପୁଲିସ। ଏଇ ଦୁଇ ଜଣ ସେଇ ଜାଗାରେ ସିନିୟର ମୋଷ୍ଟ ପୁଲିସ ଅଫିସର। ଯେତେବେଳେ ଦଳା ଚକଟା ହେଲା, ସେଇ ଜାଗାରେ ଏମାନେ ରହିବା କଥା, କିନ୍ତୁ ନଥିଲେ। ଆଉ ସେଇ ଦୁଇ ଜଣଙ୍କୁ ନିଲମ୍ବିତ କରାଗଲା। ଆଉ ସସ୍ପେନସନ ଇଏ କୌଣସି କାରବାହୀ ବା କୌଣସି କାର୍ଯ୍ୟାନୁଷ୍ଠାନ ନୁହଁ, ଡିପାର୍ଟମେଣ୍ଟାଲ ପ୍ରୋସିଡିଂସ ହେଲା ନାହିଁ। ଆଉ ବାକି ଯୋଉ ଯୋଉମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା କଥା, ସମସ୍ତଙ୍କୁ ଖସେଇ ଦେଲେ। Now coming to the point, ୟା ଭିତରେ କୋଉ ଭଳିଆ ରାଜନୀତିରେ ଆଉ ଡ୍ରାମା କରିବାକୁ କିଭଳି ସରକାର ଚେଷ୍ଟା କରୁଥିଲେ ଆଉ ଇଏ ଗପ କହୁଥିଲେ, ତାର ଖୁଲାସା ହେଇଛି। ଆଉ ସରକାରଙ୍କର ଏ ଲାପରବାହୀ ଯୋଗୁଁ ନିରୀହ ଭକ୍ତଙ୍କର ଜୀବନ ହାନି ଘଟିଲା। ଇଏ ପୁରା ମାମଲାଟାକୁ ରଥଯାତ୍ରା, ଇଏ ରଥଯାତ୍ରା ଥିଲା ସରକାର ଆସିବା ପରେ ବିଧିବଦ୍ଧ ଭାବରେ ଫାର୍ଷ୍ଟ ରଥଯାତ୍ରା ନୁହଁ, ଏ ରଥଯାତ୍ରା ବିଧିବଦ୍ଧ ଭାବରେ ସବୁଠାରୁ ବଡ଼ କାର୍ଯ୍ୟକ୍ରମ ଥିଲା ମୋହନ ମାଝୀଙ୍କ ସରକାର। ସରକାର ଏଥିରେ ଏଭଳି ଭାବରେ ମସାଲା ଲଗେଇଲେ ଯେ ଏ ମସାଲାକୁ ଦେଇକି ଲାଗୁଥିଲା ସରକାର ବ୍ରାଣ୍ଡିଂ କରୁଛନ୍ତି, ନିଜର ସରକାରର ବାହାପିଆ ଗୁଣକୁ ବା ବାହାସ୍ଫୋଟକୁ ବ୍ରାଣ୍ଡିଂ କରୁଛନ୍ତି। କ'ଣ କୁହାଗଲା ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଲଗେଇବୁ, ଯୋଉ ଇଣ୍ଟିଗ୍ରେଟେଡ କମାଣ୍ଡ କଣ୍ଟ୍ରୋଲ ସେଣ୍ଟରଟେ ତିଆରି କରାଗଲା, ଡ୍ରୋନ୍ ଆଉ ଏଆଇ ଏନାବଲ୍ଡ କ୍ୟାମେରା ଦ୍ୱାରା ପୁରା ଏଣ୍ଟାୟାର ଟ୍ରାଫିକ ଆଉ କ୍ରାଉଡକୁ ଆମେ ମ୍ୟାନେଜ କରିବୁ। ଏଇଭଳି ଅନେକ ଗପ କୁହାଗଲା। ଆଉ ସରକାର ଦେଖେଇବାକୁ ଚାହୁଁଥିଲେ ଯେ ଦେଶର ଏଭଳି ଏକ ବିରାଟ ଧାର୍ମିକ କାର୍ଯ୍ୟକ୍ରମକୁ ପୁରା ଟେକ୍ନୋଲୋଜିରେ କିଭଳି ଭାବରେ ଏମାନେ ମ୍ୟାନେଜ କଲେ, ପୁରା ସାଇଫାଇ ଆଉ ହାଇଫାଇ ଟ୍ୟାକ୍ରେ କିଭଳି ଭାବରେ ସରକାର ୟାକୁ ମ୍ୟାନେଜ କଲେ, ଏହାର ବ୍ରାଣ୍ଡିଂ କରିବାକୁ ଯାଇକି ସରକାରଙ୍କ ଭିତରେ ଯାହା ହେଲା ବିଫଳତା, ତାର ପରିଣାମ ହେଉଛି ଭକ୍ତ ମଲେ। ଏବେ କଥା ଉଠୁଛି ଯେ ସରକାର ଯେଉଁ ଜିନିଷ ଉପରେ ସବୁଠାରୁ ଅଧିକ ନିର୍ଭର କରୁଥିଲେ, ତା ହେଉଛି ଯେଉଁ ଏଆଇ ଏନାବଲ୍ଡ କ୍ୟାମେରା ଆଉ ଡ୍ରୋନ୍ କ୍ୟାମେରା। ଏଥିପାଇଁ ସରକାର ଏକ ଇଣ୍ଟିଗ୍ରେଟେଡ କମାଣ୍ଡ କଣ୍ଟ୍ରୋଲ ସେଣ୍ଟରଟେ ତିଆରି କଲେ, ଆଇସିସି।
ଆଉ ଏହାର ହେଡ୍ ଥିଲେ ସେତେବେଳେ, ହେଡ୍ ରହୁଛନ୍ତି କିଏ ନା ଦୟାଲ ଗଙ୍ଗୱାରକୁ ଦିଆଯାଇଥିଲା, ବରିଷ୍ଠ ଆଇପିଏସ୍ ଅଧିକାରୀ। ଆଉ ଦୟାଲ ଗଙ୍ଗୱାର ଏ ପୁରାର ଏକ୍ଜିକ୍ୟୁସନ ଆଉ ୟାର ପୁରା ଇନଷ୍ଟଲେସନ, କ୍ୟାମେରା, ଏ ଏଭ୍ରିଥିଙ୍ଗ ଦୟାଲ ଗଙ୍ଗୱାର କରିଥିଲା। ଆଉ ଏଥିପାଇଁ ଯେଉଁ ସଂସ୍ଥା ଦେଇଥିଲା, जो ଆଇଜି ଡ୍ରୋନ୍ ସଂସ୍ଥା ଠାରୁ ଇଏ କ୍ୟାମେରା ଆଉ ଡ୍ରୋନ୍ ଲଗାଯାଇଥିଲା, ଇଏ ପୁରା ଟେଣ୍ଡର ଫାଇନାଲାଇଜେସନ କରିବା, କାମ ଦେବା, ସ୍ପେସିଫିକେସନ ଦେଖିବା, ବିଓକ୍ୟୁ ଅନୁସାରେ କ୍ୟାମେରା ଲାଗିଛି କି ନାହିଁ, କେତେ ମେଗାପିକ୍ସେଲ କ୍ୟାମେରା ଲାଗିବ, ସେତିକି ମେଗାପିକ୍ସେଲ କାମ କରୁଛି କି ନାହିଁ, ଆଉ ଷ୍ଟ୍ରାଟେଜିକ୍ ଲୋକେସନ କୋଉ କୋଉ ଜାଗାରେ ଲୋକେସନ ରହିବ, ଏମାନେ କ'ଣ କରିବେ କ'ଣ ନାହିଁ, ଏ ଡିଟେଲ କାମ ଥିଲା ଦୟାଲ ଗଙ୍ଗୱାରଙ୍କ ଅଧୀନରେ। ବଟ୍ ରିପୋର୍ଟ ଦୟାଲ ଗଙ୍ଗୱାରଙ୍କୁ ପୁରା କ୍ଲିନ୍ ଚିଟ୍ ଦଉଛି। ଅନୁ ଗର୍ଗ ପୁରାପୁରି ଭାବରେ ଆଇଏଏସ୍ ଆଇପିଏସ୍ ବିରାଦରୀ କିଭଳି କାମ କରୁଛି, ପୁରା ଦୟାଲ ଗଙ୍ଗୱାରଙ୍କର ଏଥିରେ କ'ଣ ଫଲ୍ଟ ଲାଇନ୍ ଥିଲା, କୋଉ ଜାଗାରେ ହି ଫେଲ୍ଡ, ଏ ବାବଦରେ ପୁରା ଚୁପ୍ ରହିଗଲେ। କେବଳ ବ୍ୟବସ୍ଥା ଉପରେ ଟିକେ ପ୍ରଶ୍ନ କରିକି ପଳାଇଗଲେ। ଦୟାଲ ଗଙ୍ଗୱାର ଥିଲେ ସେଇ ଯୋଉ ଅଟୋମେଟେଡ୍, ଯୋଉ ସ୍ୱୟଂଚାଳିତ ନିୟନ୍ତ୍ରଣ କକ୍ଷ ଥିଲା, ତାର ଇନଚାର୍ଜ ଥିଲେ ଦୟାଲ ଗଙ୍ଗୱାର। ସେହି ଟେଣ୍ଡରକୁ ଟ୍ୱିକ୍ କରିକି ଆଜି ଡ୍ରୋନକୁ କାମ ଦେଇଥିଲେ। କମ୍ପାନୀକୁ 5 ମେଗାପିକ୍ସେଲ କ୍ୟାମେରା ଲଗେଇବାକୁ କୁହାଯାଇଥିଲା ପ୍ରଥମେ, କିନ୍ତୁ ଏହା 5 ମେଗାପିକ୍ସେଲ ନ ଲଗେଇକି 2 ମେଗାପିକ୍ସେଲ କ୍ୟାମେରା ଲଗେଇଥିଲା। ଏହାର ଅଭିଯୋଗ ଆସିବା ପରେ ଦୟାଲ ଗଙ୍ଗୱାର ତାକୁ ବଞ୍ଚେଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଚାପ ବଢ଼ିବା ପରେ ପୁଣି ପ୍ରେସର ଦିଆଯାଇଥିଲା 5 ମେଗାପିକ୍ସେଲ କ୍ୟାମେରା ଲଗେଇବା ପାଇଁ। ଆଉ ସେ ଲଗେଇବା ଆରମ୍ଭ କରିଥିଲା, କିନ୍ତୁ ଟାଇମ୍ ନଥିଲା। ମାତ୍ର ସେଥିରୁ 40% କାମ କରୁଥିଲା ବୋଲି ନିଜେ ଅନୁ ଗର୍ଗ ତାଙ୍କ ରିପୋର୍ଟରେ ଦେଇଛନ୍ତି। ଅର୍ଥାତ୍ ଟୋଟାଲ ନମ୍ବର ଅଫ କ୍ୟାମେରା ଯୋଉ 275 ଲଗେଇବା କଥା, ତାକୁ ଲଗାଯାଇ ପାରିଲା ନାହିଁ। 100 ସମଥିଙ୍ଗ, 123 ୟାରି ଭିତରେ କ୍ୟାମେରା ଲାଗିଥିଲା। ଅର୍ଥାତ୍ ଗୁଡ଼ାଏ ଷ୍ଟ୍ରାଟେଜିକ୍ ପ୍ଲେସ୍ରେ କ୍ୟାମେରା ମଧ୍ୟ ଲାଗିପାରିନଥିଲା। ଦୟାଲ ଗଙ୍ଗୱାର କିନ୍ତୁ ଫାଇନାଲ କରିଥିଲେ ଯେଉଁ ସଂସ୍ଥା ଏହାକୁ ଲଗେଇବ। କାହିଁକି 5 ମେଗାପିକ୍ସେଲ ଯେତେବେଳେ ଥିଲା ସ୍ପେସିଫିକେସନରେ, 2 ମେଗାପିକ୍ସେଲ କାହାକୁ ପଚାରିକି ଲଗାଯାଇଥିଲା? ଦୟାଲ ଗଙ୍ଗୱାର କାହିଁକି ସୁଓମୋଟୋ ଏହା ଉପରେ ଆକ୍ସନ ନେଇନଥିଲେ? ଆଉ ଏତେ ଲେଟ୍ରେ ନେଲେ ଯେତେବେଳକୁ 40%ରୁ ଅଧିକ କ୍ୟାମେରା କାମ କରୁନଥିଲା। ଏହାକୁ ଅନୁ ଗର୍ଗ କହୁଛନ୍ତି। ଏତେ ବଡ଼ ଲାପ୍ସେସ୍, ହୋମ ମିନିଷ୍ଟର ଆଉ ଚିଫ ମିନିଷ୍ଟର ମୋହନ ମାଝୀ ଏପର୍ଯ୍ୟନ୍ତ ଏହାକୁ କେତେ ଗୁରୁତ୍ୱ ନେଇଛନ୍ତି ତାହା ଜଣା ନାହିଁ। କିନ୍ତୁ ନିର୍ବାଚନ ଡାଇଲଗରେ ପାଣ୍ଡୁ ଆଉ ପେଣ୍ଡୁ ଆରଟା ଆମେ କହୁନାହୁଁ, ୟାରି ଭିତରେ ଏ ପୁରା ଘଟଣାଟାକୁ ସଫା କରିଦେବା ପାଇଁ ପ୍ରୟାସ ହେଉଛି ବୋଲି ଲାଗୁଛି। କିନ୍ତୁ ଏଥିରୁ ଗୋଟେ କଥା ଜଣା ପଡୁଛି ଯେ ପାଖାପାଖି 1 କ୍ରୋରର ଯୋଉ ଟେଣ୍ଡର ଦିଆଯାଇଛି ବା ଯୋଉ ଇନଷ୍ଟଲେସନ ପାଇଁ ଡ୍ରୋନ୍ସ ଆଉ କ୍ୟାମେରାର କଥା ଉଠୁଛି, ଏଥିରେ କେତେ ଲକ୍ଷ ଟଙ୍କାର କିକବ୍ୟାକ୍ ହେଇଛି, ତାର ତଦନ୍ତ ହେବା ଦରକାର। ରିପୋର୍ଟ କିନ୍ତୁ ଏ ବାବଦରେ ପୁରା ସାଇଲେଣ୍ଟ ଅଛି। ଦୟାଲ ଗଙ୍ଗୱାର ହେଉଛନ୍ତି ଏଡିଜି, ଆଡିସନାଲ ଡିଜି କମ୍ୟୁନିକେସନ୍ସ, ଆଉ ସେ ଇଣ୍ଟିଗ୍ରେଟେଡ୍ କମାଣ୍ଡ କଣ୍ଟ୍ରୋଲ ସେଣ୍ଟରର ବି ହେଉଛନ୍ତି ଭର୍ଟିକାଲ ହେଡ୍। ତାଙ୍କର ମୁଖ୍ୟ କାର୍ଯ୍ୟ ହେଉଛି ମନ୍ଦିର ଭିଡ଼, ଟ୍ରାଫିକ, ଏଇଭଳି ସବୁ ଭିତରେ ଗୋଟେ କୋଅର୍ଡିନେସନ ସେ ସ୍ଥାପନ କରିବ ବା ସମନ୍ୱୟ ସ୍ଥାପନ କରିବେ। ଆଉ ଏଇ କାମ ପାଇଁ ଯେଉଁ ରିଏଲ ଟାଇମ୍ ସୂଚନା ଆସିବ ବା କୋଉଠି କୋଉ ଜାଗାରେ ଏକ୍ଜାକ୍ଟଲି କ'ଣ ହେଉଛି, ଏଥିପାଇଁ ଇଣ୍ଟିଗ୍ରେଟେଡ୍ କମାଣ୍ଡ କଣ୍ଟ୍ରୋଲ ସେଣ୍ଟରଟେ କରାଯାଇଥିଲା ଆଉ ଇଏ ତାର ମୁଖ୍ୟ ଅଛନ୍ତି। ଆଉ ସେଇଥିପାଇଁ ଏଆଇ ସପୋର୍ଟେଡ୍ ସିସିଟିଭି ସିଷ୍ଟମ ଆଉ ଜିଓ ମ୍ୟାପିଂ କରିବା, ଭିଡ଼ ମ୍ୟାପ୍ କରିବା, ଆଉ ଭିଡ଼ ଯଦି ଯେତିକି ଅନୁମୋଦିତ ବା ଯେତିକି ଭିଡ଼ ଗୋଟେ ଏରିଆ ଭିତରେ ହବା କଥା, ଇଏ ଯଦି ତାଠାରୁ ଅଧିକ ଭିଡ଼ ହେଲା, ତାହେଲେ ସେ କ୍ୟାମେରାରୁ ପୁରା ରିଏଲ ଟାଇମ୍ ମେସେଜ ଯିବ ଯେ ଏଇ ଜାଗାରେ ଯେତିକି ଲୋକ ରହିବା କଥା ତାଠାରୁ ଅଧିକ ଭିଡ଼ ହେବା ଆରମ୍ଭ କଲାଣି। ତେବେ ଆବଶ୍ୟକୀୟ କାର୍ଯ୍ୟ କିମ୍ବା ଏହାକୁ ଅଲଗା କରିକି ଅଲଗା ଅଲଗା ଯେଉଁ ଫିଲ୍ଡ ୟୁନିଟ୍ ଅଛି, ତାକୁ ଇଏ ଯେଉଁ ପଠେଇବା କଥା ସିଗ୍ନାଲ, ଏହାକୁ ସେ କ୍ୟାମେରା ଗୁଡ଼ିକ ଠିକ୍ ଠାକ୍ ସିଗ୍ନାଲ ପଠାଉଥିଲା ନା ନାହିଁ। For example, 100 square meter area ଭିତରେ ଯଦି 200 ଜଣଙ୍କୁ ଛିଡ଼ା ହେବା ପାଇଁ ଡିସାଇଡ୍ କରାଯାଇଛି, ତେବେ ଯଦି ଏଆଇ ସିଷ୍ଟମ ତାକୁ ସେ ପର୍ଯ୍ୟନ୍ତ ଗ୍ରୀନରେ ରଖିବ ଯେପର୍ଯ୍ୟନ୍ତ 200 ଲୋକ ତା ଭିତରେ ଅଛନ୍ତି। ଦ ମୋମେଣ୍ଟ 200 ଲୋକ ଅଧିକ ସେ ଜାଗାକୁ ପଶିବା ଆରମ୍ଭ କରିବେ, ଏଆଇ ସିଷ୍ଟମ ତୁରନ୍ତ ଫିଲ୍ଡ ୟୁନିଟକୁ ଇମିଡିଏଟଲି ସିଏ ରେଡ୍ ଫ୍ଲାଗ ବା ରେଡ୍ ଆଲର୍ଟ କରିବ। ଆଉ ତାକୁ ଦେଖିବା କାଣି ଆଇସିସି ବା Integrated Command Control Center immediately signal ଦେବେ ବା ଇନପୁଟ ଦେବେ, ଯେଉଁ ପୋଲିସ ଅଧିକାରୀ ଅଛନ୍ତି ବା ଯିଏ ସେ ଚାର୍ଜରେ ଅଛନ୍ତି, ତ ସେମାନେ ସେ ଅଞ୍ଚଳକୁ ଯାଇକି ସେମାନେ ଭିଡ଼କୁ ହଟେଇବେ ବା ଯୋଉ ଜାଗାରେ ଅଧିକ ଭିଡ଼ ହେବା ଲାଗୁଛି ହଟେଇବେ, ସୋ that ଅପ୍ରୀତିକର ପରିସ୍ଥିତି ଘଟିଲେ ବା ଘଟିବାକୁ ଦେବେ ନାହିଁ, ତା ପୂର୍ବରୁ ସ୍ଥାନାନ୍ତରଣ କରିବେ। ଏହାର ବିଶ୍ଳେଷଣ everything real time AI camera ଦେବା କଥା, ଯାହାକୁ ନେଇକି ପୁଲିସ ଡିଜି ଠୁ ଆରମ୍ଭ କରିକି ଏସପି ପୁରୀ ମଧ୍ୟ ସମସ୍ତେ ବାହାସ୍ଫୋଟ ମାରୁଥିଲେ ଯେ ଏଆଇ ଏନାବଲ୍ଡ କ୍ୟାମେରା ଅଛି, ଏଇଥର ଭିଡ଼କୁ ଆମେ ପୁରା ଦେଖିଦେବୁ, ଟ୍ରାଫିକକୁ ଆମେ ପୁରାପୁରି ଭାବରେ ମ୍ୟାନେଜ କରିଦେବୁ। ଏବେ କଥା ଉଠୁଛି ଯେ ଆଇସିସି କୁ ରେଡ୍ ଆଲର୍ଟ ଯୋଉ ଦିଆଯାଇଥିଲା ନା ନାହିଁ, କଣ୍ଟ୍ରୋଲ ସେଣ୍ଟରକୁ ଯାଇଥିଲା ନା ନାହିଁ, ମନ୍ଦିର ସମ୍ମୁଖର ଭିଡ଼ ପରିଚାଳନା ୟୁନିଟକୁ ଲୋକ ପଠା ଯାଇଥିଲା ନା ନାହିଁ। ଏହିପରି ଏଇଭଳିଆ ଯଦି ସିଷ୍ଟମ ଆଇଡିଆଲି କାମ କରିବା କଥା, ଯଦି କରିଥିଲା, ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଏପରି ଘଟିଲା କାହିଁକି? ୟାର ଯୋଉ ପ୍ରବେବୁଲ ଆନ୍ସର ଅଛି, ସତ୍ୟପାଠରେ ଆମେ ସେ ପ୍ରବେବୁଲ ଆନ୍ସରକୁ ନେଇକି ମଧ୍ୟ ଆମେ ଆନାଲାଇଜ କରୁଛୁ। ଏ କଥା ଆଲୋଚନା ହେବା କଥା, ଏ କଥାକୁ ରିପୋର୍ଟରେ ଆସିବା କଥା। ଏ କଥାକୁ କାହିଁକି ଅନୁ ଗର୍ଗଙ୍କ ରିପୋର୍ଟରେ ଏହାକୁ ସ୍ଥାନ ଦିଆଯାଏ ନାହିଁ? ସୋ ୟାର ଯୋଉ ସମ୍ଭାବ୍ୟ ଉତ୍ତର ବା ଯୋଉ ପ୍ରବେବୁଲ ଆନ୍ସରଟା ଅଛି, ତା ହେଲା ଯେ ଏ ଘଟଣା ଏଇଥିପାଇଁ ସେ ଜାଗାରେ ହେଲା ଆଉ ଲୋକ ମରିଗଲେ, ଷ୍ଟାମ୍ପେଡ ହେଲା, ତାର ଗୋଟେ ଉତ୍ତର ହେଇପାରେ କି ସେ ଜାଗାରେ ସିସିଟିଭି ନଥିଲା ବା ଯଦି ଥିଲା, ସିସିଟିଭିରେ ଏଆଇ ସିଷ୍ଟମ କାମ କରୁନଥିଲା, ତେଣୁ କରିକି ଫିଲ୍ଡ ୟୁନିଟକୁ କୌଣସି ଆସିପାରୁନଥିଲା ମେସେଜ। ଯଦି ଏଆଇ ଏନାବଲ୍ଡ ସିସିଟିଭି ସିଷ୍ଟମ ସେଠାରେ ଥିଲା, କିନ୍ତୁ ବୋଧ ହୁଏ ତା କାମ ସେତେବେଳେ କଲା ନାହିଁ ବା ସେ ସମୟରେ ଏ ଅପରେଟ ହେଲା ନାହିଁ, ଯୋଉଥିପାଇଁ କି ଏଭଳି ପରିସ୍ଥିତି ଉପୁଜିଲା। This one of the probable answers ଆମେ କହୁଛୁ। ଯଦି ଏଆଇ ଏନାବଲ୍ଡ ସିସିଟିଭି କ୍ୟାମେରା କାମ କଲା, କିନ୍ତୁ ଆଉ ଗୋଟେ କାରଣ ହେଇଥାଇପାରେ, ଯୋଉ ପୁଲିସ ଆଇସିସି ବା କଣ୍ଟ୍ରୋଲ ରୁମର ଯୋଉ କର୍ମଚାରୀ ମାନେ ଥିଲେ, ଏମାନେ ଦେଖିବା ସତ୍ତ୍ୱେ ତାକୁ ହାଲୁକା ଭାବରେ ନେଲେ, ପରିଣାମ ହେଲା ଷ୍ଟାମ୍ପେଡ ହେଲା। ଆଉ ଗୋଟେ କାରଣ ହେଇଥାଇପାରେ ଯେ କମାଣ୍ଡ କଣ୍ଟ୍ରୋଲ ସେଣ୍ଟର ଯୋଉ ଫିଲ୍ଡ ୟୁନିଟକୁ ସିଗ୍ନାଲ ଯୋଉ ଆସୁଥିଲା, ସୋ ଫିଲ୍ଡ ୟୁନିଟର ଲୋକମାନେ ତାପରେ କୌଣସି ପ୍ରତିକ୍ରିୟା ଦେଲେ ନାହିଁ ବା ତାକୁ ନଜରଅନ୍ଦାଜ କଲେ। ଅର୍ଥାତ୍ କମାଣ୍ଡ କଣ୍ଟ୍ରୋଲ ସେଣ୍ଟର ଦିଆଯାଇଥିବା, କମାଣ୍ଡ ସେଣ୍ଟରକୁ ଦିଆଯାଇଥିବା ଯୋଉ ରେଡ୍ ଆଲର୍ଟର ପ୍ରତିକ୍ରିୟା କଲା ଆଉ ଗୋଟେ କଥା, କିନ୍ତୁ ଭିଡ଼କୁ ପରିଚାଳନା କରିବା ପାଇଁ ଯେତିକି ପୁଲିସ ଫୋର୍ସ ଆବଶ୍ୟକ, ସେ ପୁଲିସ ଫୋର୍ସ ବା ସେ ପୁଲିସ ଲୋକ ନଥିଲେ। ଇଏ ଆଉ ଗୋଟେ କାରଣ ହେଇପାରେ। ଯଦି ଏ ପ୍ରତ୍ୟେକ ଏ ପ୍ରୋବେବୁଲ ଆନ୍ସରକୁ ଆମେ ବିଶ୍ଳେଷଣ କରିବା, ତେବେ ଏ ସବୁ ଅବହେଳା ପାଇଁ ଅନେକ ଉଚ୍ଚ ପଦସ୍ଥ ହାଇ ର୍ୟାଙ୍କ ଅଫିସିଆଲଙ୍କର ନାଁ ଆସିବ। ଇଏ ପୋଲିସ ଅଫିସରଙ୍କୁ କିଏ ବଞ୍ଚଉଛି? ମୋହନ ମାଝୀ କାହାକୁ ବଞ୍ଚେଇବାକୁ ଚେଷ୍ଟା କରୁଛନ୍ତି? ଅନୁ ଗର୍ଗ ତାଙ୍କ ରିପୋର୍ଟରେ କାହାକୁ ଖସେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି? ତାର ଯୋଉ କାରଣ ଗୁଡ଼ିକ ଆମେ ଆଉ ଥରେ କହୁଛୁ କି ସିସିଟିଭି ଥିଲା କିନ୍ତୁ ପର୍ଯ୍ୟାପ୍ତ ନଥିଲା। 275ଟା ସିସିଟିଭି କ୍ୟାମେରା ଲାଗିବାର କଥା ଥିଲା, କିନ୍ତୁ କେବଳ 117ଟା ଲଗାଯାଇଥିଲା। Who is answerable? Dayal Gangwar is answerable. ତାଙ୍କୁ ଆନ୍ସାରେବୁଲ କିଏ କରାଇବା କଥା? ଡିଜି ଖୁରାନିଆ କରାଇବା କଥା। ଏ ସବୁର ରେସ୍ପନ୍ସିବିଲିଟି କାହାର? ହୋମ ମିନିଷ୍ଟର ଆଉ ଚିଫ ମିନିଷ୍ଟରଙ୍କର। ଏ ପୁରା ଘଟଣା ଏଭଳି ଏକ ସାଇକେଲ ଭିତରେ ଅଛି। ଅନୁ ଗର୍ଗ କେବଳ ଦୁଇ ଚାରିଟା ତଳ ଅଫିସରଙ୍କ ନାଁ ନେଇକି କାଟିଦେଲେ ରିପୋର୍ଟରେ ଯେ କୌଣସି ସିସିଟିଭି କ୍ୟାମେରା, ଏବେ ଆସୁଛି ରିପୋର୍ଟ କି ଏଆଇ ଏନାବଲ୍ଡ ନଥିଲା, ଏ କ୍ୟାମେରା ଗୁଡ଼ିକର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସକ୍ଷମ ନଥିଲା। ଏକ ବିରାଟ ବଡ଼ ଧୋକା। ସରକାର ଗୋଟେ ଗପ କହୁଥିଲେ। ଯଦି ନଥିଲା, କାହାର ଭୁଲ? ଦୟାଲ ଗଙ୍ଗୱାରଙ୍କର କାମ ଥିଲା ଇନଷ୍ଟଲେସନ, ଏକ୍ଜିକ୍ୟୁସନ ଦାୟିତ୍ୱରେ ସେ ଥିଲେ। ଆଉ ଯଦି ଏ ବାବଦରେ ଅବହେଳା ହେଇଛି, ତାହେଲେ ଦୟାଲ ଗଙ୍ଗୱାରକୁ କାହିଁକି ଏ ଘେର ଭିତରକୁ ଅଣାଯିବ ନାହିଁ? ଇଏ ସବୁଠୁ ବଡ଼ ପ୍ରଶ୍ନ। ଯଦି ଏଆଇ ଆଧାର ଥିବା ସିସିଟିଭି ସିଷ୍ଟମ ପାଇଁ ଦିଆଯାଇଥିବା ପଇସା ଯେଉଁ ଖର୍ଚ୍ଚ ହେଇଛି, ଇଏ ଏଆଇ ବାବଦରେ ଅଧିକ ପଇସା ଦିଆଯାଇଛି, କିନ୍ତୁ ଏଆଇ କାମ କରୁନଥିଲା। It's a clear cut corruption, ଘୋଟାଲା ବା ସ୍କାମ୍। ରଥଯାତ୍ରାରେ ମହାପ୍ରଭୁଙ୍କର ଏଭଳି ଏକ ଅନନ୍ୟ ପର୍ବ ବେଳେ ଘୋଟାଲା ହେଇଗଲା ଆଉ ଲୋକ ସେଥିରେ ମରିଗଲେ। ଇଏ କୋଉ ଏଜେନ୍ସି ସହିତ ଚୁକ୍ତି କରିଥିଲେ? ଆଉ ସେ ଏଜେନ୍ସିକୁ ଅନୁ ଗର୍ଗ ବ୍ଲାକଲିଷ୍ଟ କରିଛନ୍ତି। ଅର୍ଥାତ୍ ବ୍ଲାକଲିଷ୍ଟେଡ କମ୍ପାନୀକୁ ଯିଏ ବାଛିଥିଲା, ସେ ଅଧିକାରୀକୁ ପ୍ରଶ୍ନ ମଧ୍ୟ କରାଯାଉ ନାହିଁ। ଯେଉଁ ସଂସ୍ଥା ଏଭଳି ପୁଅର ରେକର୍ଡ କାମ କରୁଛି, ଯାହାକୁ ବ୍ଲାକଲିଷ୍ଟ କରିବା ପାଇଁ ପଡୁଛି, ତା ସହିତ ଚୁକ୍ତି କଲେ ରାଜ୍ୟ ସରକାର ଆଉ ଡିଜି ଦୟାଲ ଗଙ୍ଗୱାରଙ୍କୁ ଏ ବାବଦରେ ପ୍ରଶ୍ନ ମଧ୍ୟ କରାଯାଉ ନାହିଁ। ରଥଯାତ୍ରାର 2-3 ଦିନ ପୂର୍ବରୁ ଡିଜି ଖୁରାନିଆଙ୍କୁ କିନ୍ତୁ ଜଣା ପଡ଼ିଯାଇଥିଲା ଯେ ଏ କ୍ୟାମେରା ଗୁଡ଼ିକର ଖରାପ ରହିଛି।
ତେଣୁ ଶୁଣାଯାଉଛି, ଚର୍ଚ୍ଚା ହେଇଥିଲା କି ସେ ଦୟାଲ ଗଙ୍ଗୱାରଙ୍କ ଉପରେ ଗାଳି ଦେଇଥିଲେ ଆଉ ତାଙ୍କ ଉପରେ ଅସନ୍ତୋଷ ହେଇଥିଲେ। ଆଉ ଡିଜି ଏଥିପାଇଁ ଏସ୍ପି ପୁରୀର ବିନୀତ ଅଗ୍ରୱାଲକୁ କ୍ୟାମେରା ଗଣିବାକୁ ମଧ୍ୟ କହିଥିଲେ। ଆଉ ଏସ୍ପି ଗଣିବା ପରେ କହିଥିଲେ କି 100ରୁ କମ୍ କ୍ୟାମେରା ଥିଲା। ତାପରେ ସେମାନେ ଅଧିକା ଲଗେଇବାକୁ ଚେଷ୍ଟା କଲେ, କିନ୍ତୁ ଆଉ ସମୟ ନଥିଲା। ତେଣୁ 275ଟା କ୍ୟାମେରା ଲାଗିପାରିଲାନି। ଏଭଳି ଏକ ବ୍ୟବସ୍ଥା ଭିତରେ ସାଧାରଣ ଲୋକଙ୍କୁ ଗପ କୁହାଯାଉଥିଲା। ସାଧାରଣ ଓଡ଼ିଶାବାସୀ ଅସ୍ମିତାର ବଳରେ ଜିତିଥିବା ସରକାରର ଜୟ ଜୟକାର କରୁଥିଲେ ଆଉ କହୁଥିଲେ କି ଏକବିଂଶ ଶତାବ୍ଦୀର ବୋଧ ହୁଏ ଇଏ ସବୁଠାରୁ ସାଇଫାଇ ବା ଟେକ୍ ଫାଇର ଧାର୍ମିକ ପର୍ବଟେ ବୋଧ ହୁଏ ରାଜ୍ୟ ସରକାର ସଫଳତାର ସହ ଏହାକୁ ପାଳନ କରୁଛନ୍ତି ବା ଅର୍ଗାନାଇଜ କରୁଛନ୍ତି। କିନ୍ତୁ ଭିତରେ ଖୋଳ ହେଉଥିଲା, ଭିତରେ ସ୍କାମ୍ ଚାଲିଥିଲା। ଏ ପୁରା ଘଟଣା ବାବଦରେ କାହିଁକି ଦୟାଲ ଗଙ୍ଗୱାରଙ୍କ ବିରୋଧରେ ଧାଡ଼ିଟିଏ ବି ଅନୁ ଗର୍ଗ ତାଙ୍କ ରିପୋର୍ଟରେ ମେନସନ୍ କଲେ ନାହିଁ? ରିପୋର୍ଟ ନାଁରେ କ'ଣ ଚାଲିଛି ରାଜ୍ୟବାସୀ ଜାଣିବା ଦରକାର। ଯେତେ କ୍ୟାମେରା ଲଗାଯାଇଥିଲା, ଭୁଲି ଯାଆନ୍ତୁ କେତେ କ୍ୟାମେରା ଲଗାଯାଇଛି ନ ଲଗାଯାଇଛି, ନମ୍ବରକୁ ଭୁଲି ଯାଆନ୍ତୁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କୌଣସି କ୍ୟାମେରା ଏଆଇ ଏନାବଲ୍ଡ ନଥିଲା। ଏ ସାଧାରଣ କ୍ୟାମେରା ଭଳି ସିଷ୍ଟମକୁ ଠିକ ଭାବରେ ଫିଡ୍ ମଧ୍ୟ ଯୋଗାଇ ପାରୁନଥିଲା। Forget about AI feed, usually ଯେଉଁ କ୍ୟାମେରା ଯେତିକି ମେଗାପିକ୍ସେଲ ଯାହା ଫିଡ୍ ଦେବା କଥା, ଅନେକ କ୍ୟାମେରାରୁ କୁଆଡ଼େ ଠିକ ଫିଡ୍ ଆସିପାରୁନଥିଲା। କିନ୍ତୁ ଟେଣ୍ଡର ଡକୁମେଣ୍ଟରେ କ୍ୟାମେରାର ନିର୍ଦ୍ଦିଷ୍ଟ 5 ମେଗାପିକ୍ସେଲ ଲାଗିବ ବୋଲି କୁହାଯାଇଥିଲା। କିନ୍ତୁ ଦୟାଲ ଗଙ୍ଗୱାର ଏ 2 ମେଗାପିକ୍ସେଲ ଗୁଣବତ୍ତା ଥିବା କ୍ୟାମେରାକୁ ବିଷୟରେ ଜାଣିବା ସତ୍ତ୍ୱେ କାହିଁକି ତାକୁ କିଣିଥିଲେ ବା ଇନଷ୍ଟଲେସନ ପାଇଁ କହିଥିଲେ ବା ଏଲାଉ କରିଥିଲେ ଇନଷ୍ଟଲେସନ ପାଇଁ? ସଂକ୍ଷେପରେ ଆମେ ଏହାକୁ ଏଇଭଳି କହିପାରିବା ଯେ ସିଷ୍ଟମରେ ଗୁଣବତ୍ତା ଓ ପରିମାଣ ଉଭୟର ଅଭାବ ଥିଲା। ଆଉ ଯିଏ ଏ ଦାୟିତ୍ୱରେ ଥିଲେ ଦୟାଲ ଗଙ୍ଗୱାର, ଇଏ ପୁରାପୁରି ଭାବରେ ଗପ ରାଜ୍ୟବାସୀଙ୍କୁ ଶୁଣେଇ ଦେଇକି ଚୁପ୍ ବସିଗଲେ। ଡିଜି ଏସବୁ କଥା ଜାଣିଥିଲେ, ତଥାପି ଏ କଥାକୁ ଜାଣିବା ପରେ ଡିଜି ମଧ୍ୟ କହିଲେ କି ନା, ଏଆଇ ଅଛି, ସିସିଟିଭି କ୍ୟାମେରା ଗୁଡ଼ିକ ଅଛି, କାମ କରୁଛି। ଅର୍ଥାତ୍ ଲୋକଙ୍କ ମନ ଭିତରେ ଯେଉଁ ଗପଟେ ପୁରା ଯାଇଛି, ସେ ଗପ ଆଉ ତାର ଭ୍ରମକୁ ଡିଜି ପୋଲିସ ବିଲକୁଲ ଚାହିଁଲେ ନାହିଁ ଯେ ଏହାର କରେକ୍ସନ ହଉ ବୋଲି। ସିଏ ମଧ୍ୟ ସମାନ ଗତଟେ କହିଦେଲେ। ଆଉ ଯାର ପରିଣାମ ହେଲା ଭିଡ଼ ସ୍ଥାନ ପାଇଁ କୋଉଠି ରେଡ୍ ଆଲର୍ଟ ଆସିଲା ନାହିଁ। ଆଉ ସେ କଥା ସବୁ ଲୋକମାନେ ବହନ କଲେ ଆଉ ତିନି ଜଣ ଭକ୍ତଙ୍କ ଏଥି ଗଲେ। ଏବେ କଥା ଉଠୁଛି ଯେ ଅବିନାଶ କୁମାର, ଯିଏ ଆଇପିଏସ୍ ଗୁଣ୍ଡିଚାର ଭିଡ଼ ନିୟନ୍ତ୍ରଣ ଦାୟିତ୍ୱରେ ଥିଲେ, ସିନିୟର ଆଇପିଏସ୍ ଅଫିସର, ଯେତେବେଳେ ଏକ କୃତ୍ରିମ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବୁଦ୍ଧିମତ୍ତା ଯେତେବେଳେ ବିଫଳ ହେଇଥିଲା, ନଥିଲା ତ ବିଲକୁଲ ଏଆଇ, ଅର୍ଥାତ୍ ସେ ରେଡ୍ ଆଲର୍ଟ ଦେଇନାହିଁ, ସେ ସମୟରେ ପୁଲିସ ତାର ନିଜର ବୁଦ୍ଧିମତ୍ତା ଲଗେଇବା କଥା, ଯେଉଁ ମାନବ ବୁଦ୍ଧିମତ୍ତା ଲଗେଇବାର ଥିଲା, ଘଟଣାସ୍ଥଳରେ ଯେତେ ଅଧିକାରୀ ଥିଲେ ଏମାନଙ୍କ ରେଡ୍ ଆଲର୍ଟ ପରିସ୍ଥିତି ପରିଚାଳନା କରିବା ପାଇଁ ଏମାନଙ୍କୁ ଦାୟିତ୍ୱ ଦେବା ବା ନିର୍ଦ୍ଦେଶ ଦେବାର ଥିଲା ଆଉ ବା ସେମାନେ କରିବା କଥା, କିନ୍ତୁ ସେମାନେ ତାହା କଲେ ନାହିଁ। କ'ଣ ଥାଇପାରେ କାରଣ? ସତ୍ୟପାଠରେ ଆମେ ଏ କାରଣ ପାଇଁ ବହୁ ବରିଷ୍ଠ ପୁଲିସ ଅଧିକାରୀଙ୍କ ସହିତ ଆଲୋଚନା କଲୁ। ଆଉ ତାଙ୍କର କହିବା କଥା ଯେ କାରଣ ହେଉଛି ଯେ ଫିଲ୍ଡ ପୁଲିସ ଷ୍ଟାଫ ସେ ଜାଗାରେ ଉପସ୍ଥିତ ନଥିଲେ ଯେଉଁ ଜାଗାରେ ଦଳାଚକଟା ହେଲା। ପାଖାପାଖି 147 ଜଣ ଲୋକଙ୍କର ଏମାନେ ଅନୁ ଗର୍ଗ ତାଙ୍କର ନେଇଛନ୍ତି, ସାକ୍ଷ୍ୟ ନେଇଛନ୍ତି। ସୋ ସେ ଜାଗାରେ ପୁଲିସ ଫିଲ୍ଡ ଷ୍ଟାଫ ଅଫିସର୍ସ ଉପସ୍ଥିତ ନଥିଲେ। ଯେଉଁ କ୍ଷେତ୍ର ପୁଲିସ ଅଧିକାରୀମାନେ ଥିଲେ ବା ଷ୍ଟାଫ ଥିଲେ, ସେମାନେ ଯଥେଷ୍ଟ ନଥିଲେ। ପୁଲିସ କର୍ମଚାରୀମାନେ 72 ଘଣ୍ଟା ଧରି ନିରନ୍ତର ଡ୍ୟୁଟି କରିବା ପରେ କ୍ଳାନ୍ତ ହୋଇଯାଇଥିଲେ। ଅର୍ଥାତ୍ ଏ 72 ଘଣ୍ଟା ଅନବରତ କାମ ଲଗେଇବା ଇଏ ପୁଲିସର କୋଉ ରୁଲ ବୁକ୍ରୁ ଆସିଲା ଆଉ କୋଉ ହିସାବରେ ଦିଆଯାଇଥିଲା? ଅର୍ଥାତ୍ ଫିଲ୍ଡ ଷ୍ଟାଫ ମାନେ ସାହାଯ୍ୟ ମାଗିଥିଲେ, ସେମାନଙ୍କୁ କୌଣସି ସାହାଯ୍ୟ ମଧ୍ୟ ମିଳିଲା ନାହିଁ କିମ୍ବା ସମୟ ମଧ୍ୟରେ ସାହାଯ୍ୟ ପହଞ୍ଚି ପାରିଲା ନାହିଁ। ତେଣୁ ଫିଲ୍ଡ ଷ୍ଟାଫ ମାନେ କୌଣସି ସାହାଯ୍ୟ ପାଇଁ ଯୋଜନା ଲାଗୁଛି ଯେ ସାହାଯ୍ୟ ପାଇଁ ଯୋଜନା ବୋଧ ହୁଏ ନଥିଲା। ତା ନ ହୋଇଥିଲେ 72 ଘଣ୍ଟା କେବଳ ସେଇମାନଙ୍କୁ ସେଇ ଜାଗାରେ ଲଗେଇ ନଥାନ୍ତେ। ସୋ କ୍ଷେତ୍ର ପୁଲିସ ବା ଫିଲ୍ଡ ପୁଲିସ ଅଧିକାରୀ ଲୋକମାନଙ୍କୁ ଏକାଠି ହେବାକୁ କାହିଁକି ଦେଇଥିଲେ? ଇଏ ହେଉଛି ମାନବ ବୁଦ୍ଧିମତ୍ତାର ପରିସ୍ଥିତି ତଦାରଖ କରିବା, ପୂର୍ବାନୁମାନ କରିବା, ଏଥିପାଇଁ କୌଣସି ବରିଷ୍ଠ ପୋଲିସ ଅଧିକାରୀ ସେ ଜାଗାରେ ନଥିଲେ। ସମସ୍ତେ ରାତିରେ ଯାଇ ପଳାଇଲେ ଶୋଇବା ପାଇଁ। କେବଳ କିଛି ତଳିଆ କର୍ମଚାରୀଙ୍କୁ ଛାଡ଼ି ଦେଇ ଏମାନେ ପଳାଇଲେ। ଏବେ ଆଉ ଗୋଟେ ବଡ଼ କଥା ଆସୁଛି ଯେ ଫିଲ୍ଡ କର୍ମଚାରୀଙ୍କୁ ପରିଚାଳନା କରିବା ପାଇଁ ବା ଭିଡ଼କୁ ଘୋଡ଼େଇବା ପାଇଁ ବା ବଳ ପ୍ରୟୋଗ କରିବା ପାଇଁ କୌଣସି କାର୍ଯ୍ୟନିର୍ବାହୀ ମାଜିଷ୍ଟ୍ରେଟ୍ ସେ ଜାଗା ନଥିଲେ କି ହୁ will give order, କ'ଣ କରାଯାଇପାରିବ। ଅର୍ଥାତ୍ କେହି ବାପା ମା ନଥିଲେ। ଏଭଳି ପରିସ୍ଥିତିରେ ହଜାର ହଜାର ଦର୍ଶକଙ୍କୁ ମହାପ୍ରଭୁଙ୍କର ନନ୍ଦିଘୋଷ ଆଉ ରଥ ସାମ୍ନାରେ ଛାଡ଼ି ଦେଇକି ସମସ୍ତେ ଶୋଇପଡ଼ିଲେ। କଣ୍ଟ୍ରୋଲ ରୁମ୍ ଆଉ ଫିଲ୍ଡ ୟୁନିଟ୍ ଆଉ ମନ୍ଦିର ପ୍ରଶାସନ ଭିତରେ କୌଣସି ସମନ୍ୱୟ ନଥିଲା। ଟ୍ରାଫିକ ୟୁନିଟ୍ ଭିଡ଼ ବିଷୟରେ ଜାଣିବା ସତ୍ତ୍ୱେ ଅଧିକ ଲୋକଙ୍କୁ ପୁରୀ ସହରରେ ପ୍ରବେଶ କରିବାକୁ ଅନୁମତି ଦିଆଯାଇଥିଲା। ଆଉ କାହିଁକି? ମନ୍ଦିର ପ୍ରଶାସନର କିଏ ନିର୍ଦ୍ଦେଶ ଦେଇଥିଲା ଯୋଉଥିପାଇଁ ଚାରମାଳ ଟ୍ରକ୍ ଗୁଡ଼ିକୁ ଇଏ ଯୋଉ ପ୍ଲାଇ ବା ପଟା ନେବାକୁ ପୁରା ଭିଡ଼ ଭିତରକୁ ଦିଆଯାଇଥିଲା? ପୋଲିସର ନିର୍ଦ୍ଦେଶ ଥିଲା ନା ନାହିଁ? ରଥ ଗୁଡ଼ିକ ଠିକ ଜାଗାରେ ପହଞ୍ଚିବା ପରେ, ଅର୍ଥାତ୍ ଦ୍ୱିତୀୟ ଦିନରେ ସୌମେନ୍ଦ୍ର ପ୍ରିୟଦର୍ଶୀ ଆଉ ଅରବିନ୍ଦ ପାଢ଼ୀ, ସମସ୍ତ ବରିଷ୍ଠ ଯେଉଁମାନେ ତତ୍ତ୍ୱାବଧାନ ଅଧିକାରୀମାନେ ଥିଲେ, ଏମାନେ ସମ୍ପୂର୍ଣ୍ଣ ପରିସ୍ଥିତିର ସମୀକ୍ଷା କରିଥିଲେ ନା କରିନଥିଲେ? ରଥଗୁଡ଼ିକ ପହଞ୍ଚିବା ପରେ ସେମାନଙ୍କୁ ଆରାମ ଦିଆଯାଇଥିଲା ଆଉ ସବୁ ଅଫିସର ଚାଲି ଯାଇଥିଲେ। ଆଉ ଏହାରି ଭିତରେ ଘଟିଲା ସବୁଠାରୁ ବଡ଼ ଦୁର୍ଘଟଣା। ଅନୁ ଗର୍ଗ କିନ୍ତୁ ତାଙ୍କ ରିପୋର୍ଟରେ ରଥକୁ ନେଇକି ଶ୍ରୀମନ୍ଦିର ପରିଚାଳନା କମିଟିର ଆଉ ସେବାୟତଙ୍କର ଏଇ ଯେଉଁ କୋଅର୍ଡିନେସନ ଟିମ୍ ରହିଛି, ମନ୍ଦିର ପ୍ରଶାସନ ବାବଦରେ କିଛି କହୁନାହାନ୍ତି। ଯଦି ମନ୍ଦିର ପ୍ରଶାସନ ସମୟ ମଧ୍ୟରେ ପୂଜା ଅର୍ଚ୍ଚନା ଶେଷ କରିଥିଲା, ତେବେ ରଥମାନେ କାହିଁକି ତା ପରଦିନ ପହଞ୍ଚିଥିଲେ ଗୁଣ୍ଡିଚା ପାଖରେ? ରଥ ଟାଣିବା ସ୍ପଷ୍ଟ ଭାବରେ ମୂଳ ଯୋଜନାର ଏକ ଅଂଶ ନଥିଲା। ରାତି ଡ୍ୟୁଟି ପାଇଁ ସୁପରିଟେଣ୍ଡେଣ୍ଟ ଅଫ ପୁଲିସଙ୍କର ଆକସ୍ମିକ ବା ଇମର୍ଜେନ୍ସି ଯୋଜନା କ'ଣ ଥିଲା? ଆଇଜି ସେଣ୍ଟ୍ରାଲ ରେଞ୍ଜ ପ୍ରବୀଣ କୁମାର ଏଭଳି ବ୍ୟାକଅପ୍ ପାଇଁ ଉଦ୍ଦିଷ୍ଟ ଯେଉଁ ଦୁଇ ପ୍ଲାଟୁନ୍ ଫୋର୍ସ ଥିଲା, ତାକୁ କାହିଁକି ହଠାତ୍ ସେ ଜାଗାରୁ ପ୍ରତ୍ୟାହାର କରିଥିଲେ? ଆଉ ପ୍ରବୀଣ କୁମାର ଯେଉଁ ଦୁଇ ପ୍ଲାଟୁନ୍ ଫୋର୍ସକୁ ସେ ଜାଗାରୁ କାଢ଼ିଥିଲେ, ପୁରୀର ସୁପରିଟେଣ୍ଡେଣ୍ଟ ଅଫ ପୁଲିସ ଏ ବାବଦରେ ଜାଣିଥିଲେ କି? ଆଉ ଯଦି ଜାଣିଥିଲେ ହଁ, ତେବେ ସେ କୌଣସି ରିପ୍ଲେସମେଣ୍ଟ ପ୍ଲାନ୍ କରିଥିଲେ ନା ନାହିଁ? ସେ ଦୁଇ ପ୍ଲାଟୁନ୍ ଗଲା ପରେ ତାଙ୍କ ରିପ୍ଲେସମେଣ୍ଟ ପାଇଁ କେହି ଆସିଲେ ନାହିଁ। ତେବେ ଆଇଜି ସେଣ୍ଟ୍ରାଲ ରେଞ୍ଜ ଏଭଳି ପରିବର୍ତ୍ତନ, ନିୟମର ପରିବର୍ତ୍ତନ କରିବାର ଉଦ୍ଦେଶ୍ୟ କ'ଣ ଥିଲା? ପ୍ରବୀଣ କୁମାରଙ୍କୁ ଏ ବାବଦରେ ପଚରା ଯାଇଛି ନା ନାହିଁ? ଯଦି ଏସ୍ପି ଅଗ୍ରୱାଲ, ବିନୀତ ଅଗ୍ରୱାଲ ଆଉ ଆଇଜି ସିଆର୍ ପ୍ରବୀଣ କୁମାରଙ୍କ ଭିତରେ ସମନ୍ୱୟର ଅଭାବ ଥିଲା, ତେବେ ସେମାନେ ଅନ୍ୟ ବିଭାଗ ସହିତ କିଭଳି ସମନ୍ୱୟ ରକ୍ଷା କରିଥିବେ, ଏଇଠୁ ବୁଝିବା ଦରକାର। ପ୍ରତ୍ୟେକ ବର୍ଷ ଏସଡିପିଓ ନିମାପଡ଼ାଙ୍କୁ ସାଧାରଣତଃ ଏହି ଜରୁରୀକାଳୀନ ଡ୍ୟୁଟି ଦିଆଯାଏ। ଏଇଟା ଗୋଟେ ରହିଛି ରଥଯାତ୍ରାରେ। କିନ୍ତୁ ଏ ବର୍ଷ ଏସଡିପିଓ ନିମାପଡ଼ାଙ୍କୁ ଏ କାର୍ଯ୍ୟ ଦିଆଯାଇନଥିଲା। ଏଥିପାଇଁ ପୁରୀ ଏସ୍ପି ଆଉ ଆଇଜି ସେଣ୍ଟ୍ରାଲ ରେଞ୍ଜ ନଜର ରଖିଥିଲେ ନା ନାହିଁ ବା ଏହାକୁ ଆଲୋଚନା ଭିତରକୁ, ନିଷ୍ପତ୍ତି ଭିତରକୁ ଅଣାଯାଇଥିଲା ନା ନାହିଁ? ଯଦି ଭିଡ଼ ପରିଚାଳନା ପାଇଁ ଘଟଣାସ୍ଥଳରେ ମାଜିଷ୍ଟ୍ରେଟ୍ ନଥିଲେ, ତେବେ ଏସ୍ପି ଆଉ କଲେକ୍ଟର ପୁରୀ ଯେଉଁ ଅଛନ୍ତି, ଏଙ୍କ ଭିତରେ କ'ଣ ସମନ୍ୱୟ ଚାଲିଥିଲା? କି ସମନ୍ୱୟ ନେଇକି ଏମାନେ ରଥଯାତ୍ରା କରୁଥିଲେ? ଇଏ ସବୁ କିଛି ଉପରେ ଆଲୋଚନା ନ କରିକି ଅନୁ ଗର୍ଗ ତାଙ୍କ ରିପୋର୍ଟରେ କିଛି ତଳିଆ ପୋଲିସ ଅଧିକାରୀଙ୍କ ଉପରେ ଦୋଷ ଲଦି ଦେଇକି ରିପୋର୍ଟ କ୍ଲୋଜ ଅପ୍ କରିଦେଇଛନ୍ତି। ତେବେ ଏଇ ଯେଉଁ ବଡ଼ ବଡ଼ ଅଧିକାରୀଙ୍କ ବାବଦରେ ବିରୋଧରେ କିଏ ସମୀକ୍ଷା କରିବ? ଏଙ୍କ ଭୂମିକାର, ଏଙ୍କର ଏକାଉଣ୍ଟେବିଲିଟି କିଏ ଫିକ୍ସ କରିବ? ଆଉ ଆଇଜି ଡ୍ରୋନ୍କୁ ବ୍ଲାକଲିଷ୍ଟ କରିବା କଥା କୁହାଯାଇଛି। ଏଥିସହିତ ଯେଉଁମାନେ ଯୋଡ଼ିକି ଅଛନ୍ତି ପୁରା ପ୍ରୋସେସରେ, ଟେଣ୍ଡରିଂ ଠାରୁ ଇନଷ୍ଟଲେସନ ପର୍ଯ୍ୟନ୍ତ, ଏ ସମସ୍ତ ଅଧିକାରୀଙ୍କର ଭୂମିକା କ'ଣ ଥିଲା ଜାଣିବାର ଆବଶ୍ୟକତା ଅଛି। ପୁରୀ ଦଳାଚକଟାକୁ ନେଇକି ପୁଲିସ ଆଉ ମନ୍ଦିର ପ୍ରଶାସନର ଏ ଯେଉଁ ବିରାଟ ବା ଚରମ ବିଫଳତା ଭିତରେ ଆଉ ଏକ ବିରାଟ ପ୍ରଶ୍ନ ଉଠୁଛି, ତାହା ହେଉଛି ଯେ ରାଜ୍ୟ ପ୍ରଶାସନ, ପୁଲିସ ପ୍ରଶାସନ, ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ଏମାନେ କ'ଣ ଲୁଚେଇବାକୁ ଚେଷ୍ଟା କରୁଛନ୍ତି? ଜଣେ ବରିଷ୍ଠ ସୂଚନା ଅଧିକାର କର୍ମୀ ପ୍ରତାପ ବାବୁ ଏ ସମ୍ପର୍କରେ ଇଏ ଜୁଲାଇ ମାସରୁ ଆଇନ ବିଭାଗ, ଯିଏକି ଶ୍ରୀମନ୍ଦିର ପରିଚାଳନା ଦାୟିତ୍ୱ ଯେଉଁ ବିଭାଗର, ଏ ବିଭାଗକୁ ଇଏ ଆରଟିଆଇରେ ତଥ୍ୟ ମାଗିଲେ ଯେ ଏଆଇ କ୍ୟାମେରା, ଡ୍ରୋନ୍ ଇଏ ସବୁ କେଉଁ ସଂସ୍ଥାକୁ ଦିଆଯାଇଛି, କେତେ ଟଙ୍କାରେ ଦିଆଯାଇଛି, କ'ଣ ଥିଲା ଡିଟେଲ୍ସ ଦିଆଯାଇଛି, ଭିଡ଼ ନିୟନ୍ତ୍ରଣକୁ ତାର ଭୂମିକା କ'ଣ ଥିଲା, ଏଇ ଡିଟେଲ ପୁରା ମାଗିଥିଲେ। କିନ୍ତୁ ଏପର୍ଯ୍ୟନ୍ତ ଗୋଲ ଗୋଲ ସମସ୍ତେ ବୁଲଉଛନ୍ତି, ତାଙ୍କୁ କେହି ଦଉନାହାନ୍ତି। ଆଇନ ବିଭାଗ ପଠେଇଦେଲା ଯେ ଏହାର ଉତ୍ତର ଦେବେ କିଏ? ପୁରୀ ଜିଲ୍ଲାପାଳ ଦେବେ। ପୁରୀ ଜିଲ୍ଲାପାଳ କହିଲେ ଇଏ ଆମ ପାଖରେ ନାହିଁ, ଇଏ ଶ୍ରୀମନ୍ଦିର ପରିଚାଳନା କମିଟି ଦେବ। ଶ୍ରୀମନ୍ଦିର ପରିଚାଳନା କମିଟି କହିଲା ଇଏ ଏସ୍ପି ଦେଇପାରିବେ। ଏସ୍ପିଙ୍କ ପାଖକୁ ଗଲା ପରେ ଏସ୍ପିଙ୍କ ଅଫିସ କହୁଛି ଇଏ ଆମ ପାଖରେ ନାହିଁ, ଇଏ ସୂଚନା ବୋଧ ହୁଏ ଡିଜି ପୋଲିସ ଦେଇପାରିବେ। ଡିଜିଙ୍କ ପାଖକୁ ଗଲାବେଳକୁ କୌଣସି ତଥ୍ୟ ବାବଦରେ ମୁହଁ ଖୋଲୁନାହାନ୍ତି। ଅର୍ଥାତ୍ ଏ ଘଟଣା ଏଡ଼େ ବଡ଼ ଘଟଣା ଘଟିଲା, ସରକାର କିଭଳି ଭାବରେ ପୁରା ଘଟଣାଟାକୁ ଚାପୁଛନ୍ତି ଆଉ ସରକାରଙ୍କର ନୀରବ ଏ ପଛର ଅନେକ କଥାକୁ ଦର୍ଶାଉଛି ଯେ ସରକାର ବିରାଟ ଭୁଲକୁ ଲୁଚେଇବାକୁ ଯାଇ, ନିଜର ବଡ଼ ବଡ଼ିଆ ଅଧିକାରୀଙ୍କୁ ଲୁଚେଇବାକୁ ଯାଇ ଏଡ଼େ ବଡ଼ ଅଘଟଣଟାକୁ ଚାପି ଦେବାକୁ ଚେଷ୍ଟା କରୁଛନ୍ତି। ନିର୍ବାଚନ ଆସନ୍ତାକାଲି, ତାର ଭୋଟ ଅଛି ନୂଆପଡ଼ାରେ। ଭୋଟ ସରିବା ପରେ ଗଣତି ହେବ। କିନ୍ତୁ ଭୋଟ ସରିବା ପରେ ଆଶା କରୁଛୁ ରାଜ୍ୟର ତମାମ ବଡ଼ ବଡ଼ ରାଜନୈତିକ ଦଳ ଏମାନେ ଏ ବେଇମାନି ଆଉ ଏ ପାଣ୍ଡୁ ପେଣ୍ଡୁ ଇ ନାରେଟିଭ୍ସ ଭିତରେ ନ ନାଚିକି, ଯେଉଁମାନେ ମହାପ୍ରଭୁଙ୍କ ନାଁରେ ସବୁ ରାଜନୀତି କରୁଛନ୍ତି ଆଉ ଯେତେବେଳେ ଇଏ ଅଘଟଣ ଘଟିଲା ଯେଉଁମାନେ ବେଶୀ ପାଟି ଫୁଟଉଥିଲେ, ଅର୍ଥାତ୍ ବିରୋଧୀ ଦଳ ଆଉ ଗଣମାଧ୍ୟମ ଅନ୍ତତଃ ପକ୍ଷେ ୟାର ଛାନଭିନ କରିବେ ଆଉ ସରକାରକୁ ଉତ୍ତରଦାୟୀ କରିବେ। ଏ ରିପୋର୍ଟରେ କିଭଳି ଭାବରେ ଇଏ ହେରଫେର କରାଯାଇଛି ବଡ଼ ଅଧିକାରୀଙ୍କୁ ବଞ୍ଚେଇବା ପାଇଁ, ସେ ବାବଦରେ ମଧ୍ୟ ଚର୍ଚ୍ଚା ହେବାର ଆବଶ୍ୟକତା ଅଛି। ନମସ୍କାର।